କୁଳାଧିପତି ଡାକିଲେ କୁଳପତିମାନଙ୍କ ବୈଠକ। ଆଜି ରାଜଭବନରେ ଦିନ 11ଟାରେ ବସିବ ବୈଠକ। କୁଳାଧିପତି ସତ୍ୟପାଲ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ହେବ ଏହି ବୈଠକ। ବୈଠକରେ 13ଟି ସରକାରୀ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ରେଜିଷ୍ଟ୍ରାର ଯୋଗଦେବେ। ଏଥିସହ ଗଣଶିକ୍ଷା ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ, ଅର୍ଥମନ୍ତ୍ରୀ, କୃଷିମନ୍ତ୍ରୀ ଏବଂ ସଂସ୍କୃତି ମନ୍ତ୍ରୀ ଯୋଗଦେବାର କାର୍ଯ୍ୟକ୍ରମ ଅଛି। କ୍ୟାମ୍ପସରେ ଶାନ୍ତିଶୃଙ୍ଖଳା, ପରୀକ୍ଷା ସୁପରିଚାଳନା, ସଠିକ୍ ସମୟରେ ଫଳ ପ୍ରକାଶନକୁ ନେଇ ବୈଠକରେ ଆଲୋଚନା ହୋଇପାରେ। ଏନେଇକି ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ରାଜଭବନ ସମ୍ମୁଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା। ନିରୁପମା, କୁଳାଧିପତି ଯେଉଁ ବୈଠକ ଡକାଇଛନ୍ତି, କୁଳପତିମାନଙ୍କର ବୈଠକ, ବୈଠକର ମୁଖ୍ୟ ପ୍ରସଙ୍ଗ କଣ ରହିବ?
ନିଶ୍ଚିତ ଭାବରେ ବନ୍ଦିତା, ରାଜ୍ୟରେ ଶିକ୍ଷା ଓ ଶିକ୍ଷା ବ୍ୟବସ୍ଥାକୁ ନେଇ କୁଳାଧିପତି ଡାକିଛନ୍ତି କୁଳପତିମାନଙ୍କ ବୈଠକ। ଆଉ କିଛି ସମୟ ପରେ ଆରମ୍ଭ ହେବ। ରାଜଭବନ ପରିସରରେ ଏହି ବୈଠକ ଆରମ୍ଭ ହେବ। ଯେମିତି କହୁଥିଲେ ଯେ ସମସ୍ତ ସରକାରୀ ବିଶ୍ୱବିଦ୍ୟାଳୟର ଭିସିଙ୍କ ସହିତ, କୁଳପତିଙ୍କ ସହିତ ରେଜିଷ୍ଟ୍ରାର ମାନେ ମଧ୍ୟ ଉପସ୍ଥିତ ରହିବେ। ଏହା ସାଙ୍ଗକୁ ଦୁଇ ଶିକ୍ଷା ବିଭାଗର, ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ମନ୍ତ୍ରୀ ରହିବେ ଓ ତାଙ୍କ ସହିତ ସଂସ୍କୃତି ମନ୍ତ୍ରୀ, କୃଷି ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିବାର କାର୍ଯ୍ୟକ୍ରମ ରହିଛି। ତେବେ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହେବାକୁ ଯାଉଛି, କ୍ୟାମ୍ପସ ଗୁଡ଼ିକରେ କିଭଳି ଭାବରେ ସଠିକ ଢଙ୍ଗରେ ଆଡମିସନ ହେବ, କ୍ୟାମ୍ପସରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ, ତା ସାଙ୍ଗକୁ କିଭଳି ଭାବରେ ସଠିକ ସମୟରେ ପରୀକ୍ଷା ଏବଂ ଫଳ ପ୍ରକାଶନ ହେବ, ତାକୁ ନେଇ ମଧ୍ୟ ଜୋର ଦେବେ। ଯାହା ଆଲୋଚନା ପର୍ଯ୍ୟାଲୋଚନା ରହିଛି ସେ ଦିଗରେ ଆଲୋଚନା ହେବ। ସେଇଭଳି ଭାବରେ ମୁଖ୍ୟତଃ ବାରମ୍ବାର ବୈଠକ ବସିବା ସତ୍ତ୍ୱେ, ବାରମ୍ବାର ଅଭିଯୋଗ ଆସିବା ସତ୍ତ୍ୱେ ମଧ୍ୟ ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟ ବିଦ୍ୟାଳୟ ଗୁଡ଼ିକରେ ଖାଲି ପଡ଼ିଥିବା ଅଧ୍ୟାପକ ପଦବୀକୁ ନେଇ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯିବ ବୋଲି ଯାହା ଜଣାଯାଉଛି। ଏହା ସହିତ କ୍ୟାମ୍ପସରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ ଏବଂ ଗୋଟେ ଶୈକ୍ଷିକ ବାତାବରଣ ଫେରିଆସିବ, ବିଶେଷତଃ ୟୁନିଭର୍ସିଟି ବା ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ିକ ରହିଛି ସେଥିରେ ରିସର୍ଚ୍ଚ ସେଣ୍ଟର ବା ଗବେଷଣା କେନ୍ଦ୍ରମାନ ଖୋଲିବାର ଯାହା ପ୍ରସ୍ତାବ ମୂଳରୁ ରହିଥିଲା, ସେ ଦିଗରେ ମଧ୍ୟ କ'ଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ସେ ନେଇ ମଧ୍ୟ ଆଲୋଚନା ହୋଇପାରେ ବୋଲି ଯାହା ଜଣାଯାଇଛି। ସେହିପରି ଭାବରେ ରମାଦେବୀ ବିଶ୍ୱବିଦ୍ୟାଳୟର ଦ୍ୱିତୀୟ କ୍ୟାମ୍ପସ ପାଇଁ ଯେଉଁ ବିବାଦ ଲାଗି ରହିଥିଲା, ତାହାର ମଧ୍ୟ ଆଜି ନିର୍ଯାସ ବାହାରିପାରେ ବୋଲି ଯାହା ଆଶା କରାଯାଇପାରେ। ନବନିଯୁକ୍ତ କୁଳାଧିପତି ନିଶ୍ଚିନ୍ତ ଭାବରେ ପ୍ରଥମ ଥର ପାଇଁ କୁଳାଧିପତି ହେବା ପରେ ପ୍ରଥମ ଥର ପାଇଁ ବୈଠକ ଡାକିଛନ୍ତି, କୁଳପତିମାନଙ୍କ ସହ ଆଲୋଚନା କରିବେ, ତାଙ୍କୁ କି ପରାମର୍ଶ ଦେଉଛନ୍ତି, ପ୍ରଥମ ପର୍ଯ୍ୟାୟରେ କେଉଁ କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ହେବ ସେ ନେଇ କ'ଣ କହୁଛନ୍ତି, ଶିକ୍ଷା ବ୍ୟବସ୍ଥାରେ କ'ଣ ସଂସ୍କାର ଆଣିବେ, ସେସବୁ ଦିଗ ଉପରେ ମଧ୍ୟ ନଜର ରହିବ। ତେବେ ମୁଖ୍ୟତଃ କଥା ହେଉଛି ଯେ ଶିକ୍ଷାବର୍ଷ ଯେହେତୁ ଆରମ୍ଭ ହେବାକୁ ଯାଉଛି, ତ ମୁଖ୍ୟତଃ ଯଦି ଆମେ ଦେଖିବା ଆଡମିସନ କଥା କୁହାଯାଉ, ପରୀକ୍ଷା ପରିଚାଳନା କଥା କୁହାଯାଉ, ଫଳ ପ୍ରକାଶନ କଥା କହୁ, ଏ ସମସ୍ତ ଦିଗରେ ଆଲୋଚନା ହେବ। ସେଇଭଳି ଭାବରେ ରାଜ୍ୟରେ ଉଚ୍ଚ ଶିକ୍ଷାରେ ସଂସ୍କାର ଆଣିବା ପାଇଁ କିଭଳି।
ବିଲକୁଲ, ଶିକ୍ଷାବର୍ଷ ଆରମ୍ଭ ପୂର୍ବରୁ ଶିକ୍ଷା ବ୍ୟବସ୍ଥାରେ ଯେଉଁ କେତେକ ତ୍ରୁଟି ରହିଯାଇଛି ତାକୁ ସୁଧାରିବା ପାଇଁ କୁଳାଧିପତି ଏପରି ଏକ ନିଷ୍ପତ୍ତି ନେଇଛନ୍ତି ଏବଂ ବୈଠକର ବର୍ତ୍ତମାନ ଆହ୍ୱାନ କରିଛନ୍ତି। ଆଜି ଦିନ 11ଟାରେ କୁଳପତିମାନଙ୍କ ସହ ବୈଠକ ବସିବ ଏବଂ ବିଭିନ୍ନ ପ୍ରସଙ୍ଗ ଏଥିରେ ଉଠିପାରେ। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପିଲା ଚୋରି ଅଭିଯୋଗରେ ରାୟଗଡ଼ାରେ ଅଭାବନୀୟ କାଣ୍ଡ। ରାଣୀଗୁଡ଼ାରେ ପିଲା ଚୋରି ଅଭିଯୋଗରେ ଜଣେ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ନିସ୍ତୁକ ମାଡ଼। ବିଦ୍ୟୁତ୍ ଖୁଣ୍ଟରେ ହାତଗୋଡ଼ ବାନ୍ଧି ଲୋକେ ବ୍ୟକ୍ତି ଜଣଙ୍କୁ ନିସ୍ତୁକ ମାଡ଼ ମାରିଛନ୍ତି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବ୍ୟକ୍ତି ଜଣଙ୍କୁ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରିଛି। ସ୍ଥାନୀୟ ଅଞ୍ଚଳରେ ପିଲା ଚୋରି ହେଉଥିବାରୁ ଲୋକେ ସନ୍ଦେହ କରି ବ୍ୟକ୍ତିକୁ ମାଡ଼ ମାରିଥିବା ଜଣାପଡ଼ିଛି। ସେପଟେ ପିଲା ଚୋରି ଅଭିଯୋଗକୁ ଖଣ୍ଡନ କରିଛନ୍ତି ରାୟଗଡ଼ା ଏସ୍ପି ରାହୁଲ ପିଆର। ଏହା ଏକ ଗୁଜବ ବୋଲି ସେ କହିଛନ୍ତି। ତେବେ ଏହି ଘଟଣାରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି।
ପାନିକ ବା ଭୟଭୀତ ହେବା ପାଇଁ କିଛି ଦରକାର ନାହିଁ। ପବ୍ଲିକକୁ ଗୋଟେ ଆହ୍ୱାନ କରୁଛୁ, କିଛି ଏମିତି ଫଲ୍ସ ବା ଫେକ୍ ନ୍ୟୁଜ୍ ଫରୱାର୍ଡ କରନ୍ତୁ ନାହିଁ। ଆଉ ଲୋକ କାହାକୁ ବି ସନ୍ଦେହଜନକ ପରିସ୍ଥିତିରେ ଦେଖିଲେ କିଏ ବି ତାଙ୍କ ଉପରେ ହାତ ଉଠାଇବେ ନାହିଁ, କିଛି ବାଡ଼ାବାଡ଼ି କିଛି କରିବେ ନାହିଁ। ସେମିତି ଯେ କରୁଛନ୍ତି ତାଙ୍କ ବିରୁଦ୍ଧରେ ଆଇନ ହିସାବ
ଜମ୍ମୁ କାଶ୍ମୀରର ଆର୍ନି ଏବଂ ଆରଏସ୍ପୁରା ସେକ୍ଟରରେ ପାକିସ୍ତାନ ପକ୍ଷରୁ ଅସ୍ତ୍ରବିରତି ଉଲ୍ଲଂଘନ ଜାରି ରହିଛି। ପାକିସ୍ତାନ ସେନା ଜୋରଦାର ଗୁଳିବର୍ଷଣ ସାଙ୍ଗକୁ ମୋଟାର ମାଡ଼ କରୁଛି। ଶୁକ୍ରବାରଠାରୁ ଜାରି ରହିଥିବା ଆକ୍ରମଣରେ ବର୍ତ୍ତମାନ ସୁଦ୍ଧା 2 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 6 ଜଣ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଥିସହ 25 ଜଣ ସାଧାରଣ ନାଗରିକ ଆହତ ହୋଇଛନ୍ତି। ସୀମାରେ ସଂଘର୍ଷ ଯୋଗୁଁ ପାଖାପାଖି 100ଟି ଗାଁ ପ୍ରଭାବିତ ହୋଇଛି। ପାକିସ୍ତାନର ଆକ୍ରମଣକୁ ଦୃଷ୍ଟିରେ ରଖି ବହୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତରିତ କରାଯାଇଛି। ଆଜି ଗୁଳିମାଡ଼ରେ କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ତେବେ ସୀମାରେ କିଭଳି ରହିଛି ପରିସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ବିଜୟ ଭରଦ୍ୱାଜ।
इस समय हम ग्राउंड जीरो पर हैं, जहां सुचेतगढ़ सेक्टर में आप मेरे पीछे देख सकते हो कि पाकिस्तान की ऑब्जर्वेशन टावर है और लगातार हैवी शेलिंग हो रही है। तकरीबन आपने देखा होगा कि ज़्यादातर रिपोर्टिंग 5 किलोमीटर से ही मीडिया जो दिखाया जाता है, लेकिन आपको इस समय ग्राउंड जीरो पर जो सुचेतगढ़ गांव है जहां जो पूरी तरह से खाली है और हैवी शेलिंग हो रही है। अभी ये कहना मुश्किल होगा कि कितने लोग इस फायरिंग में इंजर्ड हुए हैं या कितने लोगों की मौत हुई है, लेकिन लगातार जो फायरिंग का सिलसिला है वो चल रहा है और पिछले 18 घंटों से लगातार पाकिस्तान की तरफ से जो शेलिंग है वो की जा रही है। वहीं आप मेरे पीछे देख सकते हो ये गांव पूरी तरह से खाली कर दिया गया है। सरकार के एडमिनिस्ट्रेशन की तरफ से जो एडवाइजरी जारी की थी कि लगातार फायरिंग हो सकती है। आप देख सकते हो पाकिस्तान की इनायत पोस्ट का वो ऑब्जर्वेशन टावर जहां पे हम खड़े हैं, वहां बिल्कुल 200 मीटर पे ये पाकिस्तान का ऑब्जर्वेशन टावर है और लगातार हैवी शेलिंग है। जो बहुत ही एक्सक्लूसिव विजुअल्स है जो न्यूज़ 18 आपको दिखा रहा है। इस समय हम जो सुचेतगढ़ के इस गुलाबगढ़ बस्ती और सुचेतगढ़ के बीचों बीच है और आप देख सकते हो कि पाकिस्तान की जो हैवी शेलिंग है वो लगातार चल रही है और हालात जहां बद से बदतर हैं। इंटरनेशनल बॉर्डर सुचेतगढ़ सेक्टर से कैमरा पर्सन राय सिंह के साथ विजय भारद्वाज, न्यूज़ 18 नेटवर्क के लिए।